ପଣିକିଆ କହିପାରିଲେନି ପିଲା, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ କରିଦେଲେ ମନ୍ତ୍ରୀ। କିଛି ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାର ଏକ ବିଦ୍ୟାଳୟରେ। ତୃତୀୟ ଶ୍ରେଣୀର ପିଲା ପଣିକିଆ କହି ନ ପାରିବାରୁ ବନ୍ଦ ହୋଇଯାଇଛି ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦରମା। ତେବେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗତକାଲି ବାଲେଶ୍ୱର ଗସ୍ତରେ ଯାଇ ଅଚାନକ ବିଭିନ୍ନ ସ୍କୁଲ ପରିଦର୍ଶନ କରିଛନ୍ତି। ମନ୍ତ୍ରୀ ଏକ ବାଇକ୍ ଯୋଗେ ବିଭିନ୍ନ ସ୍କୁଲ ପରିଦର୍ଶନ କରିଥିଲେ। ଏହି ସମୟରେ ସେ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ତେବେ ମହାବୀର ନୋଡାଲ ୟୁପି ସ୍କୁଲର ବିଦ୍ୟାର୍ଥୀମାନଙ୍କ ସହିତ କଥା ହେଉଥିବା ସମୟରେ ତୃତୀୟ ଶ୍ରେଣୀର ପିଲାମାନେ ପଣିକିଆ କହିପାରିନଥିଲେ। ଆଉ ଏହା ଦେଖି ମନ୍ତ୍ରୀ କ୍ଷୁବ୍ଧ ହୋଇଯାଇଥିଲେ। ଏହାପରେ ଗଣଶିକ୍ଷା ମନ୍ତ୍ରୀ ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସ୍କୁଲରେ ପିଲାମାନେ ଅତିଥିମାନଙ୍କ ଆଗରେ କଥା କହିବା ସମୟରେ ମଧ୍ୟ ଥଙ୍ଗ ଥଙ୍ଗ ହେଉଥିବାର ମନ୍ତ୍ରୀ ନଜର କରିଥିଲେ। ଆଉ ଏଥିପାଇଁ 15 ଦିନ ମଧ୍ୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ମନ୍ତ୍ରୀ ଜାରି କରିଛନ୍ତି। ସେହିପରି କେନ୍ଦୁଝର ଜିଲ୍ଲା ଗସ୍ତ ସମୟରେ ମଧ୍ୟ ମନ୍ତ୍ରୀ ଏକ ଘରୋଇ ସ୍କୁଲ ବସ୍କୁ ଫାଇନ୍ କରି ପୋଲିସ ଜିମାରେ ଦେଇଥିଲେ। ତେବେ ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀଙ୍କ ଏହି ଆକ୍ସନ ମୋଡ୍ ଦେଖି ସବୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଛାନିଆ ହୋଇଯାଇଛନ୍ତି।